ଆୟୋଜନ ହେଲା ଚାଷୀମାନଙ୍କ ପାଇଁ ପରାମର୍ଶ ସଭା। ଏହି ସଭା ଏନ୍ଜିଓ ସଂସ୍ଥା ଈଶ୍ୱର ଓ ସି କ୍ୱେଷ୍ଟ କ୍ୟାପିଟାଲ ମିଳିତ ଭାବରେ ଆୟୋଜନ କରିଥିଲେ। ଦୀର୍ଘସ୍ଥାୟୀ ଧାନ ଚାଷ ପାଇଁ ଜଳେଶ୍ୱର ଖୁସି ପ୍ଲାଜାରେ ଜଳେଶ୍ୱର, ବସ୍ତା ଓ ରାସଗୋବିନ୍ଦପୁର ବ୍ଲକର ଚାଷୀମାନଙ୍କ ପରାମର୍ଶ ସଭା ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଭେରିଫାଏଡ୍ କାର୍ବନ ଷ୍ଟାଣ୍ଡାର୍ଡ ଏବଂ ଏସ୍ଟି ଭିସ୍ତା ଅଧୀନରେ ଜଳ ପରିଚାଳନା ଦ୍ୱାରା ଦୀର୍ଘସ୍ଥାୟୀ ଧାନ ଚାଷ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପକୁ ସହଜ କରିବା ପାଇଁ ଚାଷୀମାନଙ୍କ ପରାମର୍ଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ଏବଂ ଓଦା ଓ ଶୁଖିଲା ପ୍ରଣାଳୀର ଧାନ ଚାଷ AWD ପଦ୍ଧତିରେ କରାଯାଇପାରିବ ବୋଲି ସୂଚନା ଦିଆଯାଇଛି।
Alternate drying and wetting method ଉପରେ ଏଇଟା ମାନେ ଆମେ ଯେଉଁ ଧାନ ଚାଷ କରୁଛେ, ସେଥିରେ ଅତ୍ୟଧିକ ପାଣି ବ୍ୟବହାର ଆମ ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଏବଂ ବର୍ତ୍ତମାନ ମଧ୍ୟ ଏକ ବଡ଼ ମାନେ ସଙ୍କଟ ସୃଷ୍ଟି କରୁଛି। ତେଣୁ ଏ ସଙ୍କଟକୁ ଦୂର କରିବା ପାଇଁ ଦୀର୍ଘସ୍ଥାୟୀ ଧାନ ଚାଷ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ ମେଥଡ଼ରେ କରିବା ପାଇଁ ଯେଉଁ ଈଶ୍ୱର ଏବଂ ସିକ୍ୱେଷ୍ଟ ଯେଉଁ ଆୟୋଜନ କରିଛନ୍ତି, ତାର କର୍ମଶାଳା ଚାଲିଛି।
ଦୀର୍ଘସ୍ଥାୟୀ ଧାନ ଚାଷର ଜଳ ପରିଚାଳନା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଇ ବର୍ତ୍ତମାନ ଯେ କ୍ଲାଇମେଟ୍ ଯେ ଅବସ୍ଥାରେ ଅଛି, କ୍ଲାଇମେଟ୍ ଚେଞ୍ଜ ପାଇଁ ଏ କାର୍ଯ୍ୟକ୍ରମ କରୁଛି। କଳକାରଖାନାର ତ ପରିବେଶ ଦୂଷିତ ହେଉଛି, ତା ସହିତ ଆମେ ଜାଣିପାରୁନେ ଧାନର ଯେ ପାଣିଟା ଅଧିକା ରହୁଛି ଧାନ ଚାଷରେ, ସେଇନ ମଧ୍ୟ ପରିବେଶ ଦୂଷିତ ହେଉଛି। ସେଇଟାକୁ ଆମେ ହେଉଛି ଫାଷ୍ଟ କଥା ହେଉଛି ଜଳଟାକୁ ଯେ ଆମେ ଧାନ ଚାଷ ଯେ କରୁଛେ, ଧାନ ଚାଷ ଜଳ ଯଦି ପରିଚାଳନାଟାକୁ ଠିକ୍ ଭାବରେ କରିବା, କମ୍ ଜଳରେ ଧାନ ଚାଷ କରିପାରିବା, ତାହେଲେ ଆମ ପରିବେଶଟା ଭଲ ରହିବ ଏବଂ ଚାଷ ବି ଭଲ ହେବ, ଅମଳ ବି ଅଧିକା ଆସିବ।
ବିଶ୍ୱ ଉତ୍ତପ୍ତୀକରଣ ଯେଉଁ କ୍ଲାଇମେଟ୍ ଚେଞ୍ଜ ଆମେ କହୁଛେ, ତାକୁ କମେଇବା ଆଉ ଧାନ ଚାଷ ତାର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ହେଉଛି ବିଶ୍ୱ ଉତ୍ତପ୍ତୀକରଣ ପାଇଁକି। ତେଣୁ ଆମର ଏଇ ଯେଉଁ ସିଷ୍ଟମରେ ଆମେ AWD ବୋଲି କହୁଛେ, ଧାନ ଟିକେ ଶୁଖିଲା ଆଉ ଓଦା କଣ୍ଡିସନରେ କରିବାକୁ, ବୁଡ଼ା ପାଣିରେ ନ କରିକି ଶୁଖିଲା ଆଉ ଓଦା କଣ୍ଡିସନରେ କଲେ ଏ ଯେଉଁ ମିଥେନ୍ ଯେଉଁ ବାହାରୁଛି ଧାନ ବିଲରୁ, ସେଇଟା 48% ପର୍ଯ୍ୟନ୍ତ କମିପାରିବ, ଯାହାଦ୍ୱାରା ଯେ ବିଶ୍ୱ ଉତ୍ତପ୍ତୀକରଣ କମିବ ଏବଂ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ଯାହା ଯୋଗୁଁ ବାତ୍ୟା, ବନ୍ୟା, ଅଦିନିଆ ବର୍ଷା ସବୁ ହେଉଛି, ସେଇଟା କମିପାରିବ।
नेचर बेस्ड सॉल्यूशन का क्लाइमेट चेंज मिटिगेशन, एडाप्टेशन और रिमूवल का एक जरिया है, जिससे हमें क्लाइमेट चेंज का जहाँ पे ज़्यादा इम्पैक्ट होता है वो है फार्मर। 200 मिलियन फार्मर आजकल आज की डेट पे पैडी कल्टीवेशन पे जड़ित है और उससे 12% जो methane emission India all over world हो रहा है, उससे आ रहे हैं पैडी कल्टीवेशन से।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।